ଏଣିକି ଦୁଇଟି ସ୍ଥାନରେ ଦେଇପାରିବେନି ଭୋଟ। ଡୁଆଲ ଭୋଟରଙ୍କୁ ଜଗିବ ଡି ଡୁପ୍ଲିକେସି ଆପ୍। ଗୋଟିଏ ସ୍ଥାନରେ ଭୋଟ ଦେବା ପରେ ଦ୍ୱିତୀୟ ସ୍ଥାନରେ ଦେଲେ ଧରାପଡ଼ିବେ। ଅକ୍ଟୋବରରୁ ଘରକୁ ଘର ଯାଇ ସର୍ଭେ କରିବେ ବିଏଲ୍ଓ। ଫେବୃଆରୀରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏକକାଳୀନ ହୋଇପାରେ ପୌର ଏବଂ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ଜଣେ ଶିକ୍ଷକରେ ଚାଲିଛି ହଜାରେରୁ ଅଧିକ ସ୍କୁଲ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ୟୁଡାଇସ୍ ପ୍ଲସ୍ ରିପୋର୍ଟରେ ଆସିଲା ଚିନ୍ତାଜନକ ତଥ୍ୟ। 2025-26 ଶିକ୍ଷାବର୍ଷରେ ରାଜ୍ୟରେ ସିଙ୍ଗଲ ଟିଚର ସ୍କୁଲ ସଂଖ୍ୟା 1458କୁ ବୃଦ୍ଧି। ତୁରନ୍ତ ଶିକ୍ଷକ ନିଯୁକ୍ତି ଦେବାକୁ ବଢ଼ିଲା ଦାବି। ବର୍ଷା ଉଜାଡ଼ିଲା ଚାଷୀର ସ୍ୱପ୍ନ, ପାଣିରେ ଭାସୁଛି ସୁନାର ଫସଲ। ଆଠଗଡ଼ରେ ଦାଉ ସାଧିଲା ସାପୁଆ ନଈ। ପରିବା କିଆରୀରେ ମାଡ଼ିଯାଇଛି ବାଲିଚର। ବୁଡ଼ି ରହିଛି ଶହ ଶହ ଏକର ଜମିର ଧାନ ତଳି। ପ୍ରଭାବିତ ଜିଲ୍ଲାଗୁଡ଼ିକୁ କ୍ଷୟକ୍ଷତି ରିପୋର୍ଟ ମାଗିଲା ରାଜସ୍ୱ ବିଭାଗ। ଚିନିଠୁ ଚାଉଳ, ପରିବାଠୁ ଅଣ୍ଡା ସବୁ ମହଙ୍ଗା। ବଜାରକୁ ଗଲେ ଖାଲି ହେଉଛି ପକେଟ। ବିଗିଡ଼ି ଗଲାଣି ଘରର ମାସିକିଆ ବଜେଟ୍। ମାସ ଅଧାରେ ସରିଯାଉଛି ଟଙ୍କା। ଆଗକୁ ଦର ଆହୁରି ବଢ଼ିବା ଆଶଙ୍କା। ସ୍ଥିତି ନ ସୁଧୁରିଲେ କଷ୍ଟକର ହେବ ପରିବାର ଚଳାଇବା। ଗରିବଙ୍କୁ ପକ୍କା ଘର ଯୋଗାଇ ଦେଉଛନ୍ତି ସରକାର, ହେଲେ ବର୍ଷ ବର୍ଷ ଧରି ସୁବିଧା ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ସମ୍ବଲପୁରରୁ ଆସିଲା ବ୍ୟବସ୍ଥାର ବିକଳ ଚିତ୍ର। ଭଙ୍ଗା ଦଦରା ଘରେ ରହୁଛନ୍ତି 1 ନମ୍ବର ୱାର୍ଡ ଝରାପାଲି ଗାଁର ବହୁ ପରିବାର। ଉଠିଲା ପ୍ରଶ୍ନ, କାହା ପାଇଁ ଏତେ ଯୋଜନା? ଓଡ଼ିଶା ଉପକୂଳକୁ ବଞ୍ଚାଇବା ପାଇଁ ମେଗା ପ୍ଲାନ୍। 573 କିଲୋମିଟର ଦୀର୍ଘ ସମୁଦ୍ର ତଟରେ ହେବ ବୈଜ୍ଞାନିକ ସର୍ଭେ। ବଢ଼ୁଥିବା ବିପଦକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଣୁଛନ୍ତି ଆରାଇଜ୍। ସମୁଦ୍ର ତଟ ସୁରକ୍ଷା ସହ ଜୈବ ବିବିଧତା ସଂରକ୍ଷଣ, ହେନ୍ତାଳ ବଣର ବିକାଶ ଓ ଚିଲିକା କୂଳର ହେବ ପୁନରୁଦ୍ଧାର। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କଲା ବିଶ୍ୱ ହିନ୍ଦୁ ପରିଷଦ। ନିଖୋଜ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆହ୍ୱାନ। ନୂଆଦିଲ୍ଲୀରେ ଭିଏଚ୍ପିର ଦୁଇଦିନିଆ କେନ୍ଦ୍ରୀୟ ପରିଚାଳନା ସମିତି ବୈଠକରେ ନିଷ୍ପତ୍ତି। ଘଟଣାର ସତ୍ୟ ଉନ୍ମୋଚନ ସହ ନ୍ୟାୟ ପ୍ରଦାନ ପାଇଁ ଦାବି। ପ୍ରବଳ ବର୍ଷାରେ ବୁଡ଼ିଲା ଶରଧାବାଲି। ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ ପରେ ଅଧାରେ ଅଟକିଲା ତାଳଧ୍ୱଜ। ଆସନ୍ତାକାଲି ଟଣାଯିବ ନନ୍ଦିଘୋଷ। ବର୍ଷାରେ ଭିଜିଲେ ଶ୍ରଦ୍ଧାଳୁ। ରାଜ୍ୟର ଜେଲଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ବଡ଼ ପଦକ୍ଷେପ। ଜେଲକୁ ଜଗୁଛି ଏଆଇ କ୍ୟାମେରା। ରାଜ୍ୟର 20ଟି ଜେଲରେ ଲାଗିଛି ଏଆଇ କ୍ୟାମେରା ଭିତ୍ତିକ ସିସିଟିଭି ବ୍ୟବସ୍ଥା। ଏହା ସହିତ ଗ୍ରହଣ କରାଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ବ୍ୟବହାର ହେଉଛି ଆଧୁନିକ ସରଞ୍ଜାମ। ରାଜ୍ୟରେ ଜେଲ୍ ସୁରକ୍ଷା ଏବଂ କଏଦୀମାନଙ୍କ କଲ୍ୟାଣ ପାଇଁ ଅନୁଷ୍ଠିତ ହୋଇଛି ଚତୁର୍ଥ ଜେଲ୍ ବିକାଶ ବୋର୍ଡ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜେଲ୍ଗୁଡ଼ିକର ଆଧୁନିକୀକରଣ, ସୁରକ୍ଷା କଡ଼ାକଡ଼ି ଏବଂ କଏଦୀଙ୍କ ମାନସିକ ଏବଂ ଶାରୀରିକ ବିକାଶ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ଜେଲ୍ଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଇଏ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ଯେତେବେଳେ ଏଆଇ କ୍ୟାମେରା ଜେଲ୍କୁ ଜଗୁଛି, ରାଜ୍ୟର 20ଟି ଜେଲ୍ରେ ଏଆଇ କ୍ୟାମେରା ଭିତ୍ତିକ ସିସିଟିଭି ଲାଗିଛି। ଜେଲ୍ ଭିତରେ ଏବଂ ପରିସରରେ କଏଦୀଙ୍କୁ ଜଗିବ ଏଆଇ କ୍ୟାମେରା। ଏବେ 20ଟି ଜେଲ୍ରେ ଏହି ବ୍ୟବସ୍ଥା ରହିଛି। ଆଗକୁ ସବୁ ଜେଲ୍ରେ ଏଆଇ ବ୍ୟବସ୍ଥା ଲାଗୁ କରାଯିବ। ତେବେ ଏଆଇ କ୍ୟାମେରା ଲାଗିବା ପରେ ଅକ୍ଟୋବରରୁ ଖସି ପାରୁନାହାନ୍ତି କଏଦୀ। ଜେଲ୍ର ପାଚେରୀ ପାଖକୁ ଗଲେ ଆଲାର୍ମ ବାଜୁଛି। ଆଉ ଜେଲ୍ ଭିତରେ ଗଣ୍ଡଗୋଳ ରୋକିବାକୁ ମଧ୍ୟ ଏଆଇ କ୍ୟାମେରା ଲାଗିବ। ଏକାଧିକ ଲୋକ ଏକାଠି ହେଲେ ଆଲର୍ଟ ମିଳିବ। ଜେଲ୍ର ପାଚେରୀ ଏବଂ ତାର ବାଡ଼କୁ ଅଧିକ ଉଚ୍ଚ କରାଯିବା ସହିତ ଅନ୍ୟ ଭିତ୍ତିଭୂମିକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। Drone, body camera, deep search metal ଡିଟେକ୍ଟରର ବ୍ୟବହାର ମଧ୍ୟ କରାଯାଉଛି। ମୋବାଇଲ ଫୋନ୍ ଠାବ କରିବା ପାଇଁ ନନ୍ ଲିନିୟର ଜଙ୍କସନ ଡିଟେକ୍ଟର ମଧ୍ୟ ରହିଛି।
କଏଦୀଙ୍କ ଟେଲିଫୋନ୍ କଲ୍ ସୁବିଧାକୁ ନିୟନ୍ତ୍ରିତ ବି କରାଯାଇଛି। ସପ୍ତାହକୁ ମାତ୍ର ଦୁଇଥର 4 ମିନିଟ୍ ଲେଖାଏଁ ଫୋନ୍ରେ କଏଦୀ କଥା ହେଇପାରିବେ। ଭୁବନେଶ୍ୱର, ଯାଜପୁର ଏବଂ ଭଦ୍ରକରେ ନୂଆ ମଡେଲ ପ୍ରିଜନ ନିର୍ମାଣ କରାଯିବ। ରାଜ୍ୟର 7ଟି ସର୍କଲ ଜେଲରେ ଆରମ୍ଭ ହେବ ମୁକ୍ତାକାଶ କାରାଗାର। ଏଥିପାଇଁ ମଧ୍ୟ ଯୋଜନା ଚାଲିଛି।
AI camera based video analytics ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମର ପେରିଫେରିରେ। ବାଉଣ୍ଡ୍ରି, ଆମର ଯେଉଁ ପେରିଫେରି ୱାଲ୍ ଅଛି, ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି ଆମର, 18 ଫିଟ୍ର ୱାଲ୍ ଥାଏ ଏବଂ ତା ଉପରେ କନସର୍ଟିନା ୱାୟାର ଥାଏ। ସେଥିରୁ ଲାଷ୍ଟ ଅକ୍ଟୋବରରେ ଆମର ଦୁଇ ଜଣ ଯେତେବେଳେ ଏସ୍କେପ୍ କରିଯାଇଥିଲେ, ତାକୁ ନେଇକରି ଆମେ ବହୁତ ତାକୁ ତର୍ଜମା କରିଥିଲୁ, କ'ଣ କ'ଣ ଇସ୍ୟୁଜ୍ ଅଛି, ଆମେ କେମିତି ତାକୁ ଇମ୍ପ୍ରୁଭ୍ କରିବୁ। ତାପରେ ତାର କେତେଟା ଜେଲ୍ରେ ଆମର ହାଇଟ୍ ଇମ୍ପ୍ରୁଭ୍ କରିବାର ଥିଲା, ତାକୁ ହାଇଟ୍ ଇମ୍ପ୍ରୁଭ୍ କରିଛୁ, କନସର୍ଟିନା ୱାୟାର ଲଗେଇଛୁ। AI camera based ଆମର CCTV surveillance system ଆମେ ପେରିଫେରି ୱାଲ୍ରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯାହାଦ୍ୱାରା ଯଦି କିଏ ୱାଲ୍ ପାଖକୁ ବି ଯିବ, ଆମକୁ ଆଲର୍ଟ ଆସୁଛି ଏବଂ ସାଇରନ୍ ବାଜୁଛି ଜେଲ୍ ଭିତରେ। ସେଟା that is a new initiative we have taken. 20ଟା ଜେଲ୍ରେ ଆମେ ଲଗେଇ ସାରିଛୁ ଏବଂ ବାକି ଜେଲ୍ରେ ଆମେ ଲଗେଇବାକୁ ଯାଉଛୁ।
ନକଲି ଭୋଟ ଉପରେ ନଜର, ଡି ଡୁପ୍ଲିକେସନ ଆପ୍ ଧରିବ ଡୁଆଲ ଭୋଟର। ଅନେକ ଭୋଟରଙ୍କ ନାଁ ଉଭୟ ଗାଁ ଏବଂ ସହରରେ ରହିଛି। ଆଉ ସେଇ ଭୋଟରମାନେ ପଞ୍ଚାୟତ ନିର୍ବାଚନରେ ଗାଁରେ ଭୋଟ ଦେଇଥାନ୍ତି ଏବଂ ପରେ ସହରରେ ପୌର ନିର୍ବାଚନରେ ଭାଗ ନିଅନ୍ତି। ହେଲେ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଏଭଳି ଭୋଟରମାନଙ୍କୁ ଧରିବ ଡି ଡୁପ୍ଲିକେସନ ଆପ୍। ଗୋଟିଏ ସ୍ଥାନରେ ଭୋଟ ଦେବା ପରେ ଦ୍ୱିତୀୟ ସ୍ଥାନରେ ଭୋଟ ଦେଲେ ଧରାପଡ଼ିବେ। ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ଏହି ଆପ୍କୁ ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳମାନଙ୍କ ପକ୍ଷରୁ ଅଣାଯାଉଥିବା ଭୋଟ ହେରଫେର ଅଭିଯୋଗର ସମାଧାନ ସହଜ ହୋଇଯିବ।
ଗୋଟେ ଗୋଟେ କେସ୍ରେ ଗୋଟିଏ ନାଁଟେ ପୌରାଞ୍ଚଳ ଭୋଟର ତାଲିକା ଓ ଗ୍ରାମାଞ୍ଚଳ ଭୋଟର ତାଲିକା ଉଭୟ ଜାଗାରେ ସ୍ଥାନିତ ହୋଇଥାଏ, ଯାହାଫଳରେ କି ଏଇଟା ଗୋଟେ ଭୋଟର ଲିଷ୍ଟଟା ଗୋଟେ କ୍ଲିନ୍ ନୁହେଁ ବା ଏଇଟା ଏରର ଫ୍ରି ନୁହେଁ ବୋଲି ଆମେ କହିବା। ତେଣୁ ସେ ତାକୁ ଆମେ ଏଥର ସମାଧାନ କରିବା ପାଇଁ ଗୋଟେ ଡି ଡୁପ୍ଲିକେସନ୍ ସଫ୍ଟୱେୟାର ବା ଡି ଡୁପ୍ଲିକେସନ୍ ଆପ୍ର ବ୍ୟବହାର କରିବାକୁ ଯାଉଛୁ।
ଏକାଠି ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନ। ବିଳମ୍ବ ନିର୍ବାଚନ ପାଇଁ ଆଗୁଆ ହେଲାଣି ପ୍ରସ୍ତୁତି। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଶେଷ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର କାର୍ଯ୍ୟକାଳ। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ଭୋଟ ବିଳମ୍ବ ହେବ କହିବା ପରେ ଦ୍ୱନ୍ଦ୍ୱ ଉପୁଜିଛି। କେବେ ହେବ ନିର୍ବାଚନ, କେବେ ବାଜିବ ବିଗୁଲ, ଏହାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରମୁଖ ରାଜନୈତିକ ଦଳର ନେତା ଏବଂ କର୍ମୀ। ଆଉ ଏସବୁ ଭିତରେ ସବୁ ଜିଲ୍ଲାପାଳଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ବୈଠକ କରି ଆଗୁଆ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। ଆଉ ଏହି ପ୍ରସ୍ତୁତିରୁ ରାଜ୍ୟ ନିର୍ବାଚନ କମିଶନ ସଂକେତ ଦେଇଛନ୍ତି, ଏକାଠି ହୋଇପାରେ ପଞ୍ଚାୟତ ଆଉ ପୌର ନିର୍ବାଚନ। ପୂର୍ବରୁ ପଞ୍ଚାୟତ ନିର୍ବାଚନର 2 ମାସ ପରେ ପୌର ନିର୍ବାଚନ ପାଇଁ ପଡ଼ିଥାଏ ଭୋଟ। ତେଣୁ ଏଥିପାଇଁ ଏକକାଳୀନ ପ୍ରସ୍ତୁତି ବି ଆରମ୍ଭ ହୋଇଛି। କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଅକ୍ଟୋବରରୁ ଘରକୁ ଘର ଯାଇ ସର୍ଭେ କରାଯିବ। ନଭେମ୍ବର ମାସ ଯାଏଁ ଚାଲିବ ସର୍ଭେ କାମ। ସର୍ଭେ କରିବେ ବିଏଲ୍ଓ, ଅଙ୍ଗନବାଡ଼ି ଏବଂ ଆଶାକର୍ମୀ। ଅକ୍ଟୋବର 26ରୁ 7 ନଭେମ୍ବର ଯାଏଁ ଭୋଟର ତାଲିକା ପ୍ରସ୍ତୁତି ଚାଲିବ। ଆସନ୍ତା ଫେବୃଆରୀ 10 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ମାସ ଆରମ୍ଭରୁ ହେବ ନିର୍ବାଚନ। ବାଲାଟ ବକ୍ସ ମରାମତି ଏବଂ ନୂଆ ଇଭିଏମ୍ ପାଇଁ ପ୍ରସ୍ତୁତ କରାଯାଉଛି।
ଭୋଟର ତାଲିକା ଯେତେବେଳେ ପ୍ରସ୍ତୁତ କରୁଛୁ, ଆମେ ସହରାଞ୍ଚଳର ଭୋଟର ତାଲିକା ଏବଂ ପଞ୍ଚାୟତର ଭୋଟର ତାଲିକା ସବୁକୁ ପ୍ରସ୍ତୁତି ଏକାଠି କରିବୁ। ତାପରେ ଅନ୍ୟାନ୍ୟ ପ୍ରସ୍ତୁତି ବିଷୟରେ ରହିଲା EVM, procurement of EVM, procurement of ballot box, printing of ballot papers, ସେ ସବୁଗୁଡ଼ିକ ଏକା ସାଙ୍ଗରେ ଉଭୟ ନିର୍ବାଚନ ପାଇଁ ଆମର ପ୍ରସ୍ତୁତି ଚାଲୁ ରହିଛି।
ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ରାଜନୈତିକ ଦଳମାନେ ମଧ୍ୟ କମର କଷିବା ଆରମ୍ଭ କରିଦେଲେଣି। ହେଲେ ଜନଗଣନାକୁ ଆଳ କରି ନିର୍ବାଚନକୁ ବିଳମ୍ବ କରାଯାଉଥିବାର ଅଭିଯୋଗ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସୁଦ୍ଧା ରାଜ୍ୟରେ ଅଛନ୍ତି 12 ଲକ୍ଷ ଭୂତ ଭୋଟର। 2002 ଭୋଟର ତାଲିକା ସହିତ 2025 ତାଲିକା ମ୍ୟାପିଂ ବେଳେ ମିଳୁନି ଏହି ଭୋଟରଙ୍କ ତଥ୍ୟ। ଏହା ସହିତ 46 ଲକ୍ଷ ଲୋକଙ୍କ ସାମାନ୍ୟ ତ୍ରୁଟି ରହିଛି। 12 ଲକ୍ଷ ଲୋକ ଯାହାଙ୍କର କୌଣସି ତଥ୍ୟ ମିଳୁନି, ସେମାନଙ୍କୁ ସହ ମୋଟ 58,36,341 ଜଣ ଲୋକଙ୍କୁ ନୋଟିସ୍ କରାଯିବ। ଏହା ସହିତ ସଂଶୋଧନ କରିବାକୁ ହେଲେ ବିଏଲ୍ଓଙ୍କ ସହାୟତା ନେଇପାରିବେ। ନୋଟିସ୍ ପାଇବା ପରେ ସହାୟକ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଏଇଆର୍ଓଙ୍କୁ ଆବଶ୍ୟକୀୟ କାଗଜପତ୍ର ଦେଇ ଧାର୍ଯ୍ୟ କରାଯାଇଥିବା ତାରିଖ, ସମୟ ଏବଂ ସ୍ଥାନରେ ନିଜେ ଶୁଣାଣିରେ ଉପସ୍ଥିତ ରହିବେ। ନିଜ ଦାବି ସମର୍ଥନରେ ଆବଶ୍ୟକୀୟ ଦସ୍ତାବିଜ ଉପସ୍ଥାପନ କରି ନାଁ ପଞ୍ଜୀକରଣ କରିହେବ। ନଚେତ୍ ସମ୍ପୃକ୍ତ ଭୋଟରମାନେ voters.eci.gov.in ପୋର୍ଟାଲରେ ଲଗ୍ଇନ୍ କରି ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରିପାରିବେ।
ଜୁଲାଇ 5ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଦାବି ଏବଂ ଆପତ୍ତି ଦାଖଲ ସମୟ ସୀମା ରହିଛି। ଜୁଲାଇ 5ରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ନୋଟିସ୍ ପର୍ଯ୍ୟାୟ ଏବଂ ଦାବି ଆପତ୍ତିର ସମାଧାନ ହେବ। ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ।
ଡ୍ରାଫ୍ଟ ଲିଷ୍ଟରେ ଥିବା ଲୋକଙ୍କ ଭିତରେ ହିଁ ଆମେ ନୋଟିସ୍ ଦେଉଛୁ। କ'ଣ ପାଇଁ ଦେଉଛୁ? ଦୁଇଟା କାରଣ ପାଇଁ ଦେଉଛୁ। ଗୋଟେ ହେଲା ଯେଉଁମାନଙ୍କୁ ଆମେ ମ୍ୟାପିଂ କରିପାରିନଥିଲୁ, ଯାହାର ନାଁ 2025 ରୋଲରେ ଥିଲା, କିନ୍ତୁ ଯାହାକୁ ଆମେ 2002 ରୋଲରେ ପାଇପାରିନଥିଲୁ। ସେମିତି ସାରା ରାଜ୍ୟରେ 12 ଲକ୍ଷ ଲୋକ ଅଛନ୍ତି।
ଜଣେ ଶିକ୍ଷକରେ ଚାଲିଛି 1458 ସ୍କୁଲ। ବର୍ଷକରେ ଏକକ ଶିକ୍ଷକ ସ୍କୁଲ ସଂଖ୍ୟା 34%କୁ ବୃଦ୍ଧି। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଜାତୀୟ ଶିକ୍ଷାନୀତି ଅନୁସାରେ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଲା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ୟୁଡାଇସ୍ ପ୍ଲସ୍ ରିପୋର୍ଟ। ରାଜ୍ୟରେ 2025-26 ଶିକ୍ଷାବର୍ଷରେ ଜଣେ ଶିକ୍ଷକ ଥିବା ସ୍କୁଲ ସଂଖ୍ୟା 1458କୁ ବୃଦ୍ଧି ପାଇଛି, ଯାହାକି 2024-25ରେ 1089 ଏବଂ 2023-24ରେ 1065 ଥିଲା। କେବଳ ଗୋଟିଏ ବର୍ଷରେ ଜଣେ ଶିକ୍ଷକ ଥିବା ସ୍କୁଲ ସଂଖ୍ୟା 369 ବଢ଼ିଛି। ଜଣେ ଶିକ୍ଷକ ଥିବାରୁ ଏକାଧିକ ଶ୍ରେଣୀରେ ପାଠ ପଢ଼ାଇବା ସହିତ ଅଫିସ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରୁଥିବାରୁ ପାଠପଢ଼ା ପ୍ରଭାବିତ ହେଉଛି। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି।
ଆମ ସ୍କୁଲରେ 218 ଜଣ ଛାତ୍ରୀ ଅଛୁ, ହେଲେ ସ୍କୁଲରେ କେବଳ ଜଣେ ହିଁ ରେଗୁଲାର ଟିଚର ଅଛନ୍। ତ ଆମେ ଆମର ପାଠ ପଢ଼ବାରେ ବେଶୀ ଅସୁବିଧା ହେଉଛି। ଯେହେତୁ ଆମେ 10th class, ତ ଆମର ମୁଣ୍ଡ ଉପରେ ଏବେ ବୋର୍ଡ ଏକ୍ଜାମ ଅଛି। ଏତେ ବଡ଼ ଏକ୍ଜାମ ଆମେ ଜଣେ ଟିଚରରେ ପାଠ ପଢ଼ି ନାଇଁ ପାରୁ। ସାର୍ ହେଉଛନ୍ ଖାଲି ମ୍ୟାଥ୍ ଆଉ ସାଇନ୍ସ ପଢ଼ଉଛନ୍, ତ ବାକି ସବଜେକ୍ଟ ଆମର ଖାଲି ରହି ପଡୁଛି।
ଜଣେ ଶିକ୍ଷକ ଥିବା ବିଦ୍ୟାଳୟ ମଧ୍ୟରୁ ଅଧିକାଂଶ ଦୂରବର୍ତ୍ତୀ, ଆଦିବାସୀ ଏବଂ ଜନବସତି କମ୍ ଥିବା ଅଞ୍ଚଳରେ ରହିଛି। ଆଉ ଏହି ସ୍କୁଲରେ ପାଖାପାଖି 60,000 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କ ଭବିଷ୍ୟତ ପ୍ରତି କାହାରି ନଜର ନାହିଁ, ଯାହାଫଳରେ ଡ୍ରପ୍ଆଉଟ୍ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଶିକ୍ଷକ ନଥିବାରୁ ବହୁ ଅଭିଭାବକ ସେମାନଙ୍କ ପିଲାଙ୍କୁ ସରକାରୀ ବଦଳରେ ଘରୋଇ ସ୍କୁଲରେ ପଢ଼ାଇବାକୁ ଶ୍ରେୟ ମଣୁଛନ୍ତି। ତେଣୁ ସରକାର ତୁରନ୍ତ ଶିକ୍ଷକ ନିଯୁକ୍ତି ଦେବାକୁ ଦାବି କରିଛି ଅଭିଭାବକ ମହାସଂଘ।
ସରକାର ପ୍ରଥମେ ଟିଚର ରିକ୍ରୁଟମେଣ୍ଟ କରନ୍ତୁ। ଗୋଟେ ଫେଜ୍ ୱାନ୍ରେ କରିବେ, 5 ବର୍ଷରେ ଏତିକି ଟିଚର କରିବେ, ସେମିତି ଦରକାର ନାହିଁ। ଗୋଟେ ଫେଜ୍ରେ କରନ୍ତୁ, ଏକାଥରେ ଲକ୍ଷେ ଦେଢ଼ ଲକ୍ଷ ଟିଚର ଯେଉଁ ସର୍ଟଫଲ୍ ଅଛି ଏକାଥରେ କରନ୍ତୁ। ତାହେଲେ କ'ଣ ହେବ ନା ଇକୋନୋମିକାଲି ବି ଭାଇବୁଲ୍ ହେବ, ପିଲାମାନେ ପାଠ ପଢ଼ନ୍ତୁ। ଆଉ ମୋର ଅନୁରୋଧ ହେବ ସରକାରଙ୍କୁ, ଯେଉଁଠି ଡିପ୍ ଏରିଆ ସେଠି ଗୋଟେ ନୂଆ ସାଲେରୀ, ଗୋଟେ ଭଲ ସାଲେରୀ କରନ୍ତୁ। ଯେଉଁମାନେ ଟାଉନସିପ୍ରେ ରହୁଛନ୍ତି ତାଙ୍କ ପାଇଁ ଟିକେ କମ୍ ସାଲେରୀ କରନ୍ତୁ। ତାହେଲେ କ'ଣ ହେବ ନା ସେ ଲୋକଟି ପାଠ ପଢ଼େଇବ।
ତେବେ ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ଶିକ୍ଷକ ଅଭାବ ଦୂର କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, ଭୁବନେଶ୍ୱରରୁ ନମିତା ଗିରି ଏବଂ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଣିରେ ଭାସୁଛି ଚାଷୀର ପରିଶ୍ରମ, ପଚି ସଢ଼ି ଯାଇଛି ଭଲ ଅମଳର ସ୍ୱପ୍ନ। ଜଳମଗ୍ନ ଜମିକୁ ଆଖି ଉଠାଇ ଚାହିଁପାରୁନି ଚାଷୀ। ଆଖି ଜକେଇ ଆସୁଛି, ଛାତି ଫାଟି ଯାଉଛି। ତମାମ ସମସ୍ୟା ସତ୍ତ୍ୱେ ଛାତିକୁ ଟାଣ କରି ଚାଷ କରିବାକୁ ସାହସ ଜୁଟାଇଥିଲା ଚାଷୀ। ମୁଣ୍ଡର ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଇବ ବୋଲି ଆଶା ଥିଲା। କିଏ ଏଥିପାଇଁ ଋଣ କରିଥିଲା ତ ଆଉ କିଏ ଲଗାଇ ଦେଇଥିଲା ସଞ୍ଚିତ ପୁଞ୍ଜି। ହେଲେ ଲଗାଣ ବର୍ଷା ଧୋଇ ନେଇଛି ସବୁକିଛି। ଏ ହେଉଛି ପନିପରିବା ଚାଷ ପାଇଁ ପ୍ରସିଦ୍ଧ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଦୃଶ୍ୟ। ଯାତନା ଦେଉଛି ଜୀବନରେଖା। ଆଠଗଡ଼ ଚାଷୀଙ୍କ ଜୀବନରେଖା କୁହାଯାଉଥିବା ସାପୁଆ ନଦୀରେ ଘାଇ ହେବା ଫଳରେ ଗାଁ ଗଣ୍ଡାରେ ମାଡ଼ି ଯାଇଥିଲା ବନ୍ୟା ପାଣି। ଏବେ ଜଳ ଛାଡ଼ିବା ପରେ ସାମ୍ନାକୁ ଆସୁଛି ନଷ୍ଟ ହୋଇଯାଇଥିବା ପରିବା ଫସଲର ହୃଦୟ ବିଦାରକ ଚିତ୍ର।
ଆମେ 1.5 ଏକର ଚାଷ କରିଥିଲୁ। କାକୁଡ଼ି, ଭେଣ୍ଡି, ଯେଉଁ ବୋଜି ଆଉ ଇଏ ଜହ୍ନି, ଏରା ସବୁ ଯାକ ଭାସିଗଲା। ବର୍ଷା ହେଇ ପାଣି ପଶିଗଲା ବିଲରେ।
ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଦ୍ଦଶାର ସମାନ ଚିତ୍ର। ଶହ ଶହ ଏକର ଜମିରେ ଜମା ହୋଇ ରହିଛି ଆଣ୍ଠୁଏ ଉଚ୍ଚର ପାଣି। ବୁଡ଼ି ରହିଛି ଧାନ ତଳି ଓ ପନିପରିବା ଗଛ। ଅନେକ ସ୍ଥାନରେ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଆଖି ଆଗରେ ଫସଲ ନଷ୍ଟ ହେଉଥିଲେ ବି ଚାଷୀ ନାଚାର। ଭାଗ୍ୟକୁ ନିନ୍ଦିବା ଛଡ଼ା ଉପାୟ ନାହିଁ। କ୍ଷୟକ୍ଷତିର ଅନୁଧ୍ୟାନ କରି ସରକାର ସହାୟତା ଯୋଗାଇ ଦିଅନ୍ତୁ ବୋଲି ଦାବି ହେଉଥିବା ବେଳେ ଚାଷୀଙ୍କୁ ବିଚଳିତ ନ ହେବାକୁ ଭରସା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ପ୍ରଭାବିତ ଜିଲ୍ଲାଗୁଡ଼ିକୁ କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। ବଲାଙ୍ଗୀର ଓ କଟକ ଜିଲ୍ଲାପାଳ ରିପୋର୍ଟ ଦେଇସାରିଛନ୍ତି। କ୍ଷତି ସହିଥିବା ଲୋକଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସିଧା ବ୍ୟାଙ୍କ ଆକାଉଣ୍ଟରେ ମିଳିବ କ୍ଷତିପୂରଣ ଅର୍ଥରାଶି।
ପାଖାପାଖି 2 ଏକର ଜମି ଅଛି, ସେଠି ପୁରା ମାନେ ଅଣ୍ଟାଏ ଯାଏଁ ପାଣି। ତ ସେଠି ଚାଷ କେମିତି ହବ, ତଳା କେମିତି ଯାଇକି ରୁଆ ହବ?
ଥରକୁ ଥର ପାଣି ବୁଡ଼ୁଛି, ଆମେ ଶୁଖେଇ ଶୁଖେଇ ଇଏ ହେଲାଣୁ। ଡିପୋ ବିଲ ବୋଲି ସିଏ ଟିକେ ଶୁଖି ଯାଉଛି, ପାଣି ବୋହି ଦେଉଛି। ଖାଲ ବିଲ, ଆମେ କ'ଣ କରିବୁ କିଛି ଜାଣି ବି ପାରୁନୁ।
ଜିଲ୍ଲାପାଳମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଯାଇଛି ଏବଂ ତାଙ୍କୁ ମୁଁ ପରାମର୍ଶ ଦେଇଛି ଯେ ତୁରନ୍ତ ଯେଉଁ ଯେଉଁ କ୍ଷୟକ୍ଷତି ହେଇଛି, ଚାଷ ଜମି କ୍ଷୟକ୍ଷତି ହେଇଥାଉ କିମ୍ବା ଘର କ୍ଷୟକ୍ଷତି ହେଇଥାଉ କିମ୍ବା ବିଭିନ୍ନ ବିଭାଗର ମଧ୍ୟ ଭିତ୍ତିଭୂମି କ୍ଷୟକ୍ଷତି ହେଇଥାଉ, ତାର ରିପୋର୍ଟ ତୁରନ୍ତ ପଠାଇବା ପାଇଁ।
ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁଠି ମହଙ୍ଗା ମାଡ଼, ଖାଲି ହେଉଛି ପକେଟ, ଦୋହଲି ଯାଇଛି ମାସିକିଆ ବଜେଟ୍। ପ୍ରତିଦିନ ବଢୁଛି ପରିବା ଦର। ପୂର୍ବରୁ ଖାଇବା ତେଲ, ଡାଲି ଦର ବଢ଼ିଥିବା ବେଳେ ଏବେ ପନିପରିବା ଦାମ ବଢ଼ି ଚାଲିଛି। ଅସ୍ତବ୍ୟସ୍ତ ହେଲେଣି ସାଧାରଣ ଲୋକ। ମାସ ଆରମ୍ଭରେ ତିଆରି ହେଉଥିବା ବଜେଟ୍ ଏବେ ମାସ ଅଧାରେ ହିଁ ଭାଙ୍ଗି ପଡୁଛି। ବିଶେଷ କରି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ଇଏ ହେଉଛନ୍ତି ପଲ୍ଲୀଶ୍ରୀ ଓ ଲିପିକା। ଅନେକ ଦିନ ହେବ ପରିବାର ସହ ଭୁବନେଶ୍ୱରରେ ରହୁଛନ୍ତି। ବଡ଼ ପରିବାର, ସ୍ୱାମୀ ରୋଜଗାର କରନ୍ତି ଆଉ ଘର ଚଳାଇବା ଦାୟିତ୍ୱ ଏଇ ଦୁଇ ଯାଙ୍କର। ହୁ ହୁ ହୋଇ ପରିବା ଦର ସମେତ ଅନ୍ୟ ସାମଗ୍ରୀ ଦର ବଢ଼ିଯାଉଥିବାରୁ ହାଣ୍ଡିଶାଳ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଆଗରୁ ଯେଉଁ ଟଙ୍କାରେ ସପ୍ତାହକର ପରିବା ଆସୁଥିଲା, ଏବେ ସେହି ଟଙ୍କାରେ 2-3 ଦିନ ବି ଚଳୁନି। ଫଳରେ ରୋଷେଇ ଘରେ ବଦଳି ଯାଇଛି ହିସାବ। ଭାତ ଥାଳିରୁ କମିଯାଇଛି ଗୋଟିଏ ପରେ ଗୋଟିଏ ଆଇଟମ୍। ପରିବାରର ଚାହିଦା ଓ ବଜେଟ୍ ଭିତରେ ସନ୍ତୁଳନ ରଖିବା ଏବେ କଷ୍ଟକର ହୋଇପଡ଼ିଛି।
ଧରନ୍ତୁ ଯେଉଁଠି କେଜି ଆଣିବା କଥା ସେଠି ଆମେ 250ରେ ଚଳେଇ ଦେଉଛୁ। ଆଉ ଯେଉଁଠି ଆମର ଯେତିକି ନିଡ୍ ଅଛି ସେତିକି ଆମେ ଆମର ଛୁଆଙ୍କର ୱାଣ୍ଟିଂ ଥିଲେ ବି ଆମେ ଦେଇପାରୁନୁ। ଭେଣ୍ଡି କେଜି 60 80, ଛୁଆ ଚାହୁଁଥିବେ ତ ଆମେ ଦେଇପାରୁନୁ।
କାହା ଉପରେ କାହାର ଲଗାମ ରହୁନି, ତେଣୁକରି ମନ ଇଚ୍ଛା ପ୍ରାଇସ୍ ବଢ଼େଇ ଚାଲିଛନ୍ତି। ଲୋକ ବି ଖାଇବେ, ଯାହାହେଲେ ବି ତାଙ୍କୁ ଖାଇବାର ଅଛି। ସିଏ ଧର 1 କିଲୋ ଜାଗାରେ ହାଫ୍ କେଜି କିଣିବେ, ନହେଲେ ହାଫ୍ କେଜି ଜାଗାରେ 250 ଏମିତି ଟାଇପ୍ର କିଣିବେ, କିନ୍ତୁ ଖାଇବେ ନା। କିନ୍ତୁ ପ୍ରଭାବଟା ତ ନିଶ୍ଚିତ ଭାବରେ ପଡ଼ୁଛି।
କେବଳ ପରିବାର ନୁହେଁ, ମହଙ୍ଗା ମାଡ଼ରେ ଛୋଟ ହୋଟେଲ ବ୍ୟବସାୟୀ ମଧ୍ୟ କଲବଲ ହେଲେଣି। ଦାମୀ ପନିପରିବା କିଣି ଆଗ ଭଳି ବିଭିନ୍ନ ତରକାରୀ ପ୍ରସ୍ତୁତ କରିବା ଆଉ ସମ୍ଭବ ହେଉନି। ତରକାରୀରୁ ବାଇଗଣ, ବିନ୍ସ ଭଳି ପରିବା ପ୍ରାୟ ଉଭାନ ହୋଇଗଲାଣି। ଖର୍ଚ୍ଚ ବଢ଼ିଥିଲେ ବି ଖାଦ୍ୟର ଦର ବଢ଼ାଇବାକୁ ସାହସ କରିପାରୁନାହାନ୍ତି ହୋଟେଲ ମାଲିକ। କିନ୍ତୁ ଖାଦ୍ୟର ମାନ ସହ ସାଲିସ କରିବାକୁ ବାଧ୍ୟ ହେଉଥିବା କହିଛନ୍ତି।
ରେଟ୍ କିଛି ବଢ଼ିନି। ରେଟ୍ ବଢ଼ିଲେ କଷ୍ଟମର କାଳେ ଭାଙ୍ଗିଯିବେ, ସେଇ ଭୟରେ ଆମେ ରେଟ୍ କିଛି ବଢ଼େଇନାହୁଁ। କିନ୍ତୁ ଯାହା ଆମର ଲାଭ ହେଉଥିଲା 10% ମାତ୍ର ଲାଭ ହେଉଛି।
ବିଶେଷ କରି ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବା ଦରକାର ଯେ ବଜାରରେ ଗୋଟେ ସ୍ଥିରତା ଆସିବ। ଜଣେ ସାଧାରଣ ଲୋକ, ଗରିବ, ମଧ୍ୟବିତ୍ତ ସବୁ ପରିବାରକୁ ଦେଖିଲା ଭଳିଆ ଯଦି ସରକାର ୟା ଉପରେ କିଛି ଗୋଟେ ନିୟମ ଆଣିବେ, ପ୍ରତି ବଜାର ଦର ଉପରେ କଣ୍ଟ୍ରୋଲ ରହିବ ଯେ କେଉଁଠି କାହିଁକି ହାଇ ରହୁଛି, କେଉଁଠି ଅସୁବିଧା ରହୁଛି।
ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରିଛି। ଗୋଟିଏ ପଟେ ଗୃହିଣୀଙ୍କ ରୋଷେଇ ଘରର ହିସାବ ବିଗିଡ଼ି ଯାଇଥିବା ବେଳେ ସାଧାରଣ ଖାଉଟି ବି ସମସ୍ୟା ଭୋଗୁଛି। ତେବେ ବଢୁଥିବା ମହଙ୍ଗା ମାଡ଼ରୁ ସାଧାରଣ ଲୋକଙ୍କୁ କେବେ ଆଶ୍ୱସ୍ତି ମିଳିବ, ତାହାର ଉତ୍ତର କାହାରି ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାରେ ବିକାଶ, ଏମିତି ବି କ'ଣ ମଣିଷ ରୁହନ୍ତି, ସିଏ ବି ପୁଣି ମହାନଗର ନିଗମରେ। ଘର କହିଲେ କିଛି ଖଣ୍ଡ କାଠ, ବାଉଁଶ ଆଉ ମାଟି। ଏମାନଙ୍କୁ ଦେଖିଲେ ମନରେ ଆପେ ଆପେ ପ୍ରଶ୍ନ ଆସିଯିବ, କାହା ପାଇଁ ଯୋଜନା, କାହା ପାଇଁ ଏତେ ନାରା, ଏତେ ଭାଷଣ? ଗରିବ ତ ଯେଉଁଠି ଥିଲା ଏବେ ବି ସେଇଠି ଅଛି। ନା ବାସ ଅଛି ନା ଅଧିକାର। ଅଧିକାର ଏଥିପାଇଁ ନାହିଁ, କାରଣ ବାରମ୍ବାର ବଡ଼ ବଡ଼ ବାବୁଙ୍କ କାର୍ଯ୍ୟାଳୟକୁ ଧାଇଁବା ପରେ ବି ମିଳୁଛି ମୁଠାଏ ନିରାଶା, ଭାଙ୍ଗିଛି ପ୍ରଶାସନ ଉପରୁ ବିଶ୍ୱାସ।
ସମ୍ବଲପୁରର ରଜନୀ ମାଝୀଙ୍କ ଘର ଦେଖିଲେ ଆପଣ କହିପାରିବେ ବିକାଶ କେତେ ହେଇଛି।
ଚାଲନ୍ତୁ ରଜନୀ ମାଝୀଙ୍କର ଘରରୁ ବିକାଶ ମାପିବା ଆଉ ପରିକଳ୍ପନା କରିବା। 2036ରେ ଓଡ଼ିଶା ବିକଶିତ ହେବ ନା ନାହିଁ?
ସମ୍ବଲପୁର ମହାନଗର ନିଗମ ୱାର୍ଡ ନମ୍ବର 1 ଅଧୀନରେ ଥିବା ଝରାପଲ୍ଲୀ ଗାଁର ଇଏ ହେଉଛି ଦୃଶ୍ୟ, ଯେଉଁଠି ମାଟି ଘର ପ୍ରଶାସନ ଓ ପ୍ରତାରଣାର କାହାଣୀ କହୁଛି। ବର୍ଷାରେ ଭାଙ୍ଗି ଯାଇଥିବା ଘର ବିକଶିତ ସ୍ୱପ୍ନକୁ ଉପହାସ କରୁଛି। ଗାଁର ବାଲି ପ୍ରଧାନ ହୁଅନ୍ତୁ କି ଯାଜ୍ଞସେନୀ ମାଝୀ, ରଜନୀ ମାଝୀ ହୁଅନ୍ତୁ କି ଅହଲ୍ୟା, ସମସ୍ତେ ଗୋଟିଏ କଥା ହିଁ କହୁଛନ୍ତି, ଜୀବନ ଯିବା ଆଗରୁ ଘର ଖଣ୍ଡେ ଦେ ସରକାର।
ଯେତେ ଘର ଆପ୍ଲାଏ କଲେ ଫେର୍ ଘର ଦୁଆର ଫେର୍ ନାଇଁ ଆଇବାର୍, ଆର୍ ପାଏନ୍ ବର୍ଷଲେ ଫେର୍ ଘରେ ରହି ନା ହୁଏ, ସବୁଆଡ଼େ ଥପସି, ରନ୍ଧା ବଢ଼ା ଫେର୍ ଭଲସେ ନାଇଁ ହୁଏ, ଅସୁବିଧା ବହୁତ ହେସି।
ଆଜ୍ଞା, ପାଏନ୍ ଗଲୁଥିସି ଆର୍ ଗୁଡ଼େ ଛୁଆ ଅଛନ୍, ନାତି ନାତେନ୍। ତାର୍ ମା ମରି ଯାଇଛେ, ଛୁଆର୍ ମା ମାନେ ମରିଗଲେ, ମୁଇଁ ସକଲୁଛେଁ ତାର୍ ବାଇ ଆଏ। 100 ବରଷ ହେଲାନ ଆଜ୍ଞା, ଇନେ ଘର କରି କରି ରହିଲୁନ ଆମେ, ଘର ଦୁଆର କିଛି ନାଇଁ ମିଲୁଛେ ଆମକୁ।
ଏମାନେ ସମସ୍ତେ ଭୂମିହୀନ। ଘର ମାଗିଲେ ପ୍ରଶାସନ ପଟା ଦିଅ କହୁଛି, ପଟା ମାଗିଲେ ପ୍ରଶାସନ ମନା କରୁଛି। ଅର୍ଦ୍ଧ ଶତାବ୍ଦୀ ହେଲା ଏଠି ଏମାନେ ଏମିତି ଅବସ୍ଥାରେ ବସବାସ କରୁଛନ୍ତି। 2 ବର୍ଷ ତଳେ ଏମିତି ବର୍ଷାରେ ଘର କାନ୍ଥ ପଡ଼ିଯିବାରୁ ରଜନୀ ମାଝୀଙ୍କ ଝିଅର ମୃତ୍ୟୁ ହୋଇଥିଲା। ବର୍ଷା ହେଲେ ଏମାନଙ୍କୁ ନିଜ ଘର ଡରାଉଛି। ଏଣେ ବର୍ଷାରେ ଯାଜ୍ଞସେନୀଙ୍କ ଘର ଭାଙ୍ଗି ଯାଇଥିବାରୁ 2 ଦିନ ହେଲା ଠିକ୍ରେ ରୋଷେଇ ହୋଇନି। ସରକାରଙ୍କ ହଜାରେ ଯୋଜନା ସତ୍ତ୍ୱେ କାହିଁକି ଆଜି ବି ପଟ୍ଟା ଓ ପକ୍କା ଘର ମିଳିନି ଏମାନଙ୍କୁ?
କାଁ କରମି, କାର ଘର ଦୁଆର କେ ଯିମି ଛୁଆ ପୁତା ଧରିକିନା ମାଗି ଯାଚିକିନା ଚଲୁଛେଁ।
ତୁମେ ନା ପାରବାର?
ନାଇଁ ପାରେ, ଟିକେ ବେମାର ଲାଗେ।
ସରକାର ଘର ଘୁରା ନାଇଁ ଦେବାର?
ନାଇଁ ଦେବାର୍ ତ, ଦେଲେ ଆଉ କେନ ଲୁକେଇଛୁଁ।
ସରକାର କେ ମାଗୁଛନ୍ କି ନି ଘର?
ମାଗଲେ ହେଲେ ଦେଲେ ତ, ପଟା ନା ହେଲେ ନାଇଁ ଦିଆ କହୁଛେ, ପଟା ବତଉଛେ, କେନୁ ପଟା?
କେତେ ବଛର, କେତେ ବରଷ ହେଲା ଇନ ରହୁଛ?
50-60।
ଯଦି ଭୂମିହୀନ ଗରିବଙ୍କ ପାଇଁ ସରକାର ଯୋଜନା ପ୍ରଣୟନ କରିଛନ୍ତି, ଏମାନଙ୍କୁ କାହିଁକି ମିଳୁନି ଘର? କାହିଁକି ଜମି ଡିହକେ ପଟ୍ଟା ମିଳୁନି? ନା ଏମାନେ ସାରା ଜୀବନ ଏମିତି ବିତଉଥିବେ, ଏମିତି ଦୁର୍ବିସହ ଜୀବନ ବଞ୍ଚୁଥିବେ? ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ଉପକୂଳକୁ ମିଳିବ କବଚ, ସରକାର ଆଣୁଛନ୍ତି ଆରାଇସ୍। ସମୁଦ୍ର ଆଗକୁ ବଢୁଛି ଆଉ ପଛକୁ ଘୁଞ୍ଚୁଛି ଉପକୂଳ। କେଉଁଠି ବେଳାଭୂମି ଅଦୃଶ୍ୟ ହେଉଛି ତ କେଉଁଠି ନଦୀ ତଟ ଭାଙ୍ଗି ଉଜୁଡୁଛି ଜୀବନ ଓ ଜୀବିକା। ଏ ବଢୁଥିବା ବିପଦକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଣୁଛନ୍ତି Adaptive Resilience Investment in Coastal Systems and Economies ବା ଆରାଇଜ୍ ମେଗା ପ୍ରକଳ୍ପ। କେବଳ ସମୁଦ୍ର ତଟ ସୁରକ୍ଷା ନୁହେଁ, ବରଂ ପରିବେଶ, ଜୀବିକା ଓ ବ୍ଲୁ ଇକୋନୋମିକୁ ଏକାଠି ନେଇ କାମ କରିବ ଏହି ଯୋଜନା। ରାଜ୍ୟର ସମ୍ପୂର୍ଣ୍ଣ 573 କିଲୋମିଟର ସମୁଦ୍ର ତଟରେ ହେବ ବୈଜ୍ଞାନିକ ସର୍ଭେ। ଗତ 2 ଦଶନ୍ଧିର ପରିବର୍ତ୍ତନର ବିଶ୍ଳେଷଣ ସହିତ ଆଗାମୀ 20 ବର୍ଷରେ କେଉଁ ଅଞ୍ଚଳ କେତେ ବିପଦରେ ପଡ଼ିପାରେ ତାର ପୂର୍ବାନୁମାନ କରାଯିବ। ପ୍ରସ୍ତୁତ ହେବ କୋଷ୍ଟାଲ ଡିଜିଟାଲ ଟ୍ୱିନ୍ ଓ କୋଷ୍ଟାଲ ଅବଜରଭେଟୋରୀ, ଯାହା ଉପକୂଳ ପରିଚାଳନାକୁ ଦେବ ନୂଆ ଦିଗ।
ଯେଉଁ ଏଜେନ୍ସି ମାଧ୍ୟମରେ ଏଇଟା ଆମେ ସର୍ବେକ୍ଷଣ କରାଉଛୁ, ସେ ଏଜେନ୍ସିର ପ୍ରାଥମିକ ରିପୋର୍ଟଟା ମଧ୍ୟ ଆମର ହସ୍ତଗତ ହୋଇଛି। ସେମାନଙ୍କର ପ୍ରେଜେଣ୍ଟେସନ୍ ବି ଆମେ ଦେଖିସାରିଛୁ। ସମୟ ସାପେକ୍ଷ ତା'ର ସମ୍ପୂର୍ଣ୍ଣ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଏବଂ ଆମ ପାଖରେ ପଇସା ମଧ୍ୟ ଅଛି। ଡିଟେଲ୍ ରିପୋର୍ଟ, ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହେଲା ପରେ ଆମର ଯେଉଁ କାର୍ଯ୍ୟକ୍ରମ ହେବ, ଯେଉଁଟା ସମ୍ଭବତଃ 2032 ପର୍ଯ୍ୟନ୍ତ ସମାପ୍ତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ମେଗା ପ୍ରକଳ୍ପରେ ଗୁରୁତ୍ୱ ପାଇବ ଉପକୂଳ ସୁରକ୍ଷା, ଜୈବ ବିବିଧତା ସଂରକ୍ଷଣ, ହେନ୍ତାଳ ବଣର ବିକାଶ ଓ ଚିଲିକା କୂଳରେ ପୁନରୁଦ୍ଧାର। ଏଡିବିର ବୈଷୟିକ ସହଯୋଗ ସହିତ ଆଇଆଇଟି ରୁର୍କି, ଏନ୍ଆଇଟି ଓ ଅନ୍ୟାନ୍ୟ ବୈଜ୍ଞାନିକ ସଂସ୍ଥା ମିଳିତ ଭାବେ କାମ କରିବେ। 2027ରୁ 2032 ମଧ୍ୟରେ କାର୍ଯ୍ୟକାରୀ ହେବ। ଓଡ଼ିଶାର ଉପକୂଳ ସୁରକ୍ଷାରେ ଏହି ପ୍ରକଳ୍ପ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି।
ବିଗତ କିଛି ବର୍ଷ ହେଲାଣି ଆମେ ଯଦି ଡାଟା ଦେଖିବା, ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଯେଉଁ ରାଜ୍ୟ ରହିଛି ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗର ମଧ୍ୟ କିଛି ଅଞ୍ଚଳରେ ସାମୁଦ୍ରିକ ତଟ ଅବକ୍ଷୟ ହେବା ବହୁତ ଦେଖାଦେଇଛି, ଯେଉଁଟାକି ଆମେ କହୁଛେ କି କିଛି ଅଞ୍ଚଳରେ ଯଦି ଦେଖିବା, ସମୁଦ୍ରର ଆଗକୁ ବଢ଼ିବା ଯେଉଁଟା ଆମେ କହୁଛେ, ସେଇଟା ଦେଖିବାକୁ ମିଳିଛି। ତେବେ ତା ପଛରେ ଆମେ ଯଦି ଦେଖିବା କି ବିଭିନ୍ନ ପ୍ରକାର ରିଜନ୍ ରହିଛି।
ଉପକୂଳ କ୍ଷୟରୁ ଆରମ୍ଭ କରି ପରିବେଶ ସନ୍ତୁଳନ ଓ ଜୀବିକା ସୁରକ୍ଷା ପର୍ଯ୍ୟନ୍ତ ସମସ୍ତ ଚ୍ୟାଲେଞ୍ଜର ଏକାଠି ସମାଧାନ ଖୋଜିବ ଏହି ମେଗା ବ୍ଲୁପ୍ରିଣ୍ଟ। ଏବେ ଅପେକ୍ଷା, କେବେ ଏହି ଯୋଜନା କାଗଜରୁ ବାହାରି ବାସ୍ତବରେ ଉପକୂଳ ପାଇଁ ସୁରକ୍ଷା କବଚ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।